ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ତଦନ୍ତର ତଦାରଖ କରିବେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏଭିଏସ୍ ନାଇଡୁ ଏହି ମାମଲାରେ ତଦନ୍ତର ତଦାରଖ କରିବା ପାଇଁ ହାଇକୋର୍ଟ ତାଙ୍କୁ ଦାୟିତ୍ୱ ଦେଇଥିବା ଯାହା ସୂଚନା ମିଳୁଛି। ତେବେ ଏଥିପାଇଁ ହାଇକୋର୍ଟକୁ ଅନୁରୋଧ କରିଥିଲେ କିନ୍ତୁ ରାଜ୍ୟ ସରକାର ମାମଲାର ତଦନ୍ତର ତଦାରଖ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା କରିବା ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ମମିତା ହତ୍ୟା ମାମଲାରେ ତଦନ୍ତ ଏବେ ବଲାଙ୍ଗୀର ପୋଲିସ କରୁଛି। ବିଧାନସଭା ଅଧିବେଶନ କାଲିଠୁ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ହାଇକୋର୍ଟଙ୍କର ଏ ନିଷ୍ପତ୍ତି ଆସିଛି। ଏପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନରେ ଗୃହରେ ସରକାରଙ୍କୁ ମମିତା ପ୍ରସଙ୍ଗରେ ଘେରିବା ପାଇଁ ତୟାର ବିରୋଧୀ। ଆଜି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମାମଲାଠୁ ନେଇ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କଠୁ ନେଇ, ଆଇନ ଶୃଙ୍ଖଳା ପରିସ୍ଥିତିଠୁ ନେଇ ଇଏ ସବୁକୁ ନେଇ ବିରୋଧୀ ଶାସକ ଦଳକୁ ଘେରିବା ପାଇଁ ତୟାର। ସେପଟେ ଶାସକ ଦଳ ମଧ୍ୟ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆଜି ଯାହା ଖବର ଆସି ପହଞ୍ଚିଛି, ଯାହାକୁ ଆମେ ବ୍ରେକିଂ ନ୍ୟୁଜ୍ କହୁଛେ, ଯେ ମମିତା ତଦନ୍ତ ମାମଲାର ତଦାରଖ କରିବେ ଜଣେ ସିଟିଂ ଜଜ୍ ଏବଂ ହାଇକୋର୍ଟ ଇଏ ଅର୍ଡର ଦେଇଛନ୍ତି। ଗୌତମ, ଅର୍ଡରରେ ଆଉ କ'ଣ କ'ଣ ଅଛି?
ଦେଖନ୍ତୁ, ଯଦି କହିବା ଏଇଟା ଗୋଟେ ପ୍ରଶାସନିକ ନିର୍ଦ୍ଦେଶ ବୋଲି କୁହାଯାଇପାରେ ହାଇକୋର୍ଟଙ୍କର। କାରଣ ପ୍ରଥମେ ଯେତେବେଳେ ଏ ପ୍ରକାର ଘଟଣାର ତଦନ୍ତକୁ ନେଇକି, ତଦନ୍ତର ପ୍ରକ୍ରିୟା ଏବଂ ତଦନ୍ତର ଦିଗକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଏପର୍ଯ୍ୟନ୍ତ ଥମି ନାହିଁ ଏବଂ ବିରୋଧୀ ଦଳ କଥା କୁହାଯାଉ, ଗଣମାଧ୍ୟମ କୁହାଯାଉ, ସୋସିଆଲ ସଂଗଠନ କଥା କୁହାଯାଉ ବା ବିଭିନ୍ନ ଜାଗାରେ ତଦନ୍ତ ଯେ ଦିଗହରା ହେଉଛି, ଏସବୁ ଜିନିଷ ତଦନ୍ତ ଚର୍ଚ୍ଚା ଚାଲିଥିଲା। ତେଣୁ ଏସବୁ ଜିନିଷର ଗୋଟେ ପ୍ରକାର ପରିସମାପ୍ତି ଘଟିଛି କହିଲେ ଚଳେ ଏବଂ ଠିକ୍ ଯଦି କୁହାଯାଇପାରେ ରାଇଟ୍ ଟାଇମ୍ରେ ପରିସମାପ୍ତି। ଆସନ୍ତାକାଲି ବିଧାନସଭା ଆରମ୍ଭ ହେବାକୁ ଯାଉଛି। ବିରୋଧୀଙ୍କର ଏଜେଣ୍ଡାରେ ରହିଛି କିଭଳି ଭାବରେ ମମିତା କେସ୍କୁ ଫ୍ରଣ୍ଟ ଲାଇନ୍କୁ ଆଣିବେ ଏବଂ ବିଧାନସଭାର ପ୍ରମୁଖ ବିଷୟରେ ପରିଣତ କରିବେ। କିନ୍ତୁ ଏସବୁ ସମୟ ଭିତରେ ଯେତେବେଳେ ସରକାର ତାଙ୍କ ପକ୍ଷରୁ ଏକ ଅନୁରୋଧ କରିଥିଲେ ହାଇକୋର୍ଟକୁ ଯେ ଜଣେ ତଦନ୍ତକାରୀ ଜଣେ ଅବସରପ୍ରାପ୍ତ ଜଜ୍ ହୁଅନ୍ତୁ କିମ୍ବା ଇନକମ୍ବେଣ୍ଟ ଜଜ୍ ହୁଅନ୍ତୁ, ଯିଏକି ସିଟିଂ ଜଜ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ଜଜ୍ ହୁଅନ୍ତୁ, ଉଭୟ ହାଇକୋର୍ଟ ହୁଅନ୍ତୁ କିମ୍ବା ଜିଲ୍ଲା ଜଜ୍ ସ୍ତରରେ ଜଣକୁ ଦିଆଯାଉ, ଯିଏକି ତଦନ୍ତର ଅଗ୍ରଗତି ନେଇ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବେ, ମନିଟରିଂ କରିବେ ଏବଂ ଯାହା ଆବଶ୍ୟକ ଦରକାର ପଡ଼ିବ ସେ ନେଇ ପରାମର୍ଶ ମଧ୍ୟ ଦେବେ। ତେବେ ଯାହା ବି ହେଉନା, ଶେଷ ସମୟରେ ହାଇକୋର୍ଟ ତାଙ୍କୁ ମଧ୍ୟ ସେଇ ଅନୁଯାୟୀ ଆଜି ନିଯୁକ୍ତି ଦିଆଯାଇଛି ଏବଂ ହାଇକୋର୍ଟ ଏ ନେଇ ସ୍ପଷ୍ଟ କରିଛନ୍ତି ଯେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ ସେ ଘଟଣାର ତଦନ୍ତ କରିବେ। ଏବଂ ତଦନ୍ତ କରିତେ ଏବିଏସ୍ ନାଇଡୁଙ୍କ ବିଷୟରେ ଯଦି କହିବା, ବେଶ କିଛି ଦିନ ପୂର୍ବରୁ ଆପଣ ମନେ ଥିବ ଯେତେବେଳେ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ରୋଗୀ ମୃତ୍ୟୁ ଘଟଣାରେ ମାମଲା ହାଇକୋର୍ଟକୁ ଆସିଥିଲା, ହାଇକୋର୍ଟ ମଧ୍ୟ ସେଇ ଏବିଏସ୍ ଜଜ୍କୁ, ଏବିଏସ୍ ନାଇଡୁକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦେଇଥିଲେ ଯେ ସମ୍ବଲପୁର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟରେ ନିଜର କାର୍ଯ୍ୟାଳୟ ଖୋଲି କମିଶନ ଭାବରେ କାର୍ଯ୍ୟ କରିଥିଲେ। ଯଦିଓ ଏଠି ଯେଉଁ କାର୍ଯ୍ୟ କରିବାର ଧାରା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଠି ତଦନ୍ତର ଅଗ୍ରଗତି ନେଇ ସେ ତଦାରଖ କରିବେ। ଅର୍ଥାତ୍ ଏଥିରେ କେବଳ ଏତିକି କଥା କୁହାଯାଇପାରେ, ନିଶ୍ଚିତ ତଦନ୍ତରେ ସ୍ୱଚ୍ଛତା ଆସିବ। ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଡେ ଟୁ ଡେ ପ୍ରୋଗ୍ରେସ ଯାହା ରହିଛି, ତଦନ୍ତକୁ କେଉଁ ଦିଗକୁ ଯାଉଛନ୍ତି, ଆସନ୍ତାକାଲି କ'ଣ କରିବେ ତଦନ୍ତ ବିଷୟରେ ଏସବୁ ତାଙ୍କ ସହିତ ଚର୍ଚ୍ଚା କରିବେ ଏବଂ ଯାହା କିଛି ଆବଶ୍ୟକୀୟ ପରାମର୍ଶ ଦରକାର ପଡ଼ିବ ସେ ନେଇ ଜଷ୍ଟିସ୍ ଯେଉଁ ବିଚାରପତି ନାଇଡୁ ଅଛନ୍ତି ସେ ତାଙ୍କୁ ପରାମର୍ଶ ଦେବେ। ଯଦି ତଦନ୍ତ କେଉଁ ଜାଗାରେ ବାଟ ବଣା ହେଉଛି ତାକୁ ମଧ୍ୟ ସେ ବାଟକୁ ଆଣିବେ। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କୁହାଯାଇପାରେ ଯେଉଁ ତଦନ୍ତକାରୀ ଅଧିକାରୀ ବା ତଦନ୍ତର ବଲାଙ୍ଗୀର ପୋଲିସର ପାରିବାର ପଣିଆକୁ ନେଇକି ପ୍ରଶ୍ନ ଉଠୁଥିଲା, ତାକୁ ଅନେକ ପରିମାଣ ତାକୁ ଶୃଙ୍ଖଳିତ କରାଯିବ ଏବଂ ଯେଉଁ ରହିଛନ୍ତି ବିଚାରପତି ନାଇଡୁ ସେ ତାଙ୍କୁ ତଦାରଖ କରିବେ। ଯଦି ତଦନ୍ତ କୌଣସି ଜାଗାରେ ଭୁଲ ହୁଏ ସେ ତାଙ୍କୁ।
ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା, କଟକର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଉପରେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ମମିତା ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ସାରା ଓଡ଼ିଶା, ଖାସ କରି ବିରୋଧୀଙ୍କ ହଲ୍ଲା ବୋଲ, ଶାସକ ଦଳକୁ ହରଡ଼ଘଣାକୁ ଟାଣିବା, ଆଉ ୟା ଭିତରେ ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ, ସବୁଠୁ ବଡ଼ ପ୍ରସଙ୍ଗ ମୁଦ୍ଦା ଯାହା ରହିବ ସିଏ ହେଉଛି ମମିତା ମାମଲା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପ୍ରସଙ୍ଗ। ତା ପୂର୍ବରୁ ଆଜିର ଇଏ ନିଷ୍ପତ୍ତି ଯେ ହାଇକୋର୍ଟ ଅର୍ଡର ଦେଲେ ଯେ ଏକ ଅବସରପ୍ରାପ୍ତ ଜଜ୍ ୟାର ତଦନ୍ତର ତଦାରଖ କରିବେ, ଇଏ ପ୍ରଭାବ ପକାଇବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରଣକୌଶଳ ଶାସକ ଦଳର ବୋଲି କୁହାଯିବ, ରାଜ୍ୟ ସରକାରଙ୍କର। ଏବଂ ଶାସକ ଦଳ ଗୋଟିଏ ଷ୍ଟାଣ୍ଡ ନେଇସାରିଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବ। ତେଣୁ ଆଜି ଆସନ୍ତାକାଲି ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ, ତମାମ ବିରୋଧୀ ଦଳ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ସେଥିରେ ମୁଖ୍ୟ ମୁଦ୍ଦା ଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଏବଂ ଆର ଦେଖି ବିଜେପି ଡିମାଣ୍ଡ କରୁଥିଲା ସିବିଆଇ ଇନକ୍ୱାରି, କଂଗ୍ରେସ ଡିମାଣ୍ଡ କରୁଥିଲା court monitored inquiry, judiciary inquiry. ତେଣୁ ବର୍ତ୍ତମାନ ଆଜି ରାଜ୍ୟ ସରକାର ଯେଉଁ ଷ୍ଟାଣ୍ଡଟି ନେଇଛନ୍ତି, ଏଇଟା ତ ଆଜିର କଥା ନୁହେଁ, ବହୁତ ଆଗରୁ ସେ କୋର୍ଟକୁ ଅନୁରୋଧ କରିଥିବେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଆଭିମୁଖ୍ୟ, ଏତେ ବିରୋଧୀ ଦଳର ରଣନୀତି ଉପରେ ଗୋଟେ ଏକ ପ୍ରକାର ପାଣି ଫିଙ୍ଗି ଦିଆଗଲା। ବିରୋଧୀ ଦଳର ଯେଉଁ ପ୍ରସ୍ତୁତି, ତାକୁ ଏକ ପ୍ରକାର ଚେକ୍ ଦେବା ପାଇଁ, ଜବରଦସ୍ତ ଚେକ୍ ଦେବା ପାଇଁ ଇଏ ଗୋଟେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ବୋଲି କୁହାଯିବ। ଏବଂ ଏଇ ଯେଉଁ ଏଣ୍ଟାୟାର ମ୍ୟାଟରଟା ବର୍ତ୍ତମାନ ସବଜୁଡ଼ିସ୍ ହେଇଗଲା। ବର୍ତ୍ତମାନ ବିଧାନସଭାରେ ଏହା ଉପରେ ଆଲୋଚନାର ସୁଯୋଗ କମିଗଲା। ଏଇ ଆଳ ନେଇକି ବର୍ତ୍ତମାନ ଦେଖିବେ, ବିରୋଧୀ ଦଳକୁ ଆଉ ସୁଯୋଗ ମିଳିବ ନାହିଁ ୟା ଉପରେ ଅଧିକ ମତ ରଖିବା ପାଇଁ ଗୃହରେ, କାରଣ ଯେତେବେଳେ ଗୋଟେ ମ୍ୟାଟର ସବଜୁଡ଼ିସ୍ ହେଇଯାଏ, ସେ ସମ୍ପର୍କରେ ସାଧାରଣତଃ ଗୃହରେ ଆଲୋଚନା ହୁଏ ନାହିଁ। ଏଇ କାଲି ଏଇ ଆଳ ନିଶ୍ଚିତ ଭାବରେ ବାଚସ୍ପତି ନିଶ୍ଚିତ ଭାବରେ ଏଇ ପଏଣ୍ଟଟି ରଖିବେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ଏଇ ପଏଣ୍ଟ ରଖାଯିବ।
ଶାସକ ଦଳ ଦେଖେଇବ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏଥର ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚୁପ୍ ବସିନାହାନ୍ତି ବିରୋଧୀ।
ତେଣୁ ଇଏ
କୋଉଠି ନା କୋଉଠି ଶାସକ ଦଳକୁ ଘେରିବା ପାଇଁ ମମିତା ପ୍ରସଙ୍ଗରେ ସବୁ ପ୍ରକାରର କସରତ କରିଛନ୍ତି। ବିରୋଧୀ ଦଳ ଚୁପ୍ ରହିବେ କି? କାହିଁକିନା ଗୋଟିଏ ପଟେ ମମିତା ପ୍ରସଙ୍ଗ, ଅନ୍ୟପଟେ ପରୀ ଘଟଣା, ଅନ୍ୟପଟେ ଏସିଏଫ୍ କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ମଣ୍ଡି କଥା କୁହନ୍ତୁ, ଚିଟ୍ଫଣ୍ଡ ବି ଉଠିଲାଣି ଶ୍ରୀଯୁକ୍ତ ମହାନ୍ତି, ଇଏ ଘଟଣା ବି ଉଠିଲାଣି। ତ କୋଉଠି ନା କୋଉଠି ଏଥର ଟିକେ ପ୍ରସଙ୍ଗର ଅଧିକ ଲମ୍ବା ଲିଷ୍ଟ ଅଛି ବିରୋଧୀଙ୍କ ପାଖରେ, ତ ଶାସକ ଦଳ ହଇରାଣ ହେବେ।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ପ୍ରସଙ୍ଗ ତ ମାନେ ମାଳ ମାଳ ପ୍ରସଙ୍ଗ ରହିଛି ସରକାରଙ୍କୁ ଆକ୍ରମଣ କରିବା ପାଇଁ, ସରକାରଙ୍କୁ ଘେରିବା ପାଇଁ। ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯେତେବେଳେ ଗୃହ ଆରମ୍ଭ ହୁଏ, ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ଥାଏ। କିନ୍ତୁ ଆମେ ଯାହା ଦେଖିଛୁ, ପ୍ରସଙ୍ଗ ଗୁଡ଼ିକ ପରେ ପରେ ପାଣିଚିଆ ହେଇଯାଏ। ଏଥର କିନ୍ତୁ ଯେଉଁ ପ୍ରସଙ୍ଗଟି ଥିଲା, ମୁଖ୍ୟ ପ୍ରସଙ୍ଗଟି ଯାହା ଜଣାପଡ଼ୁଛି ବିରୋଧୀଙ୍କ ହାତରୁ ଖସିଗଲା ଭଳି ଅବସ୍ଥାକୁ ଚାଲି ଆସିଲା। କାରଣ ଏଇ ଯେଉଁ ଜୁଡ଼ିସିଆରୀ ଇନକ୍ୱାରି ବର୍ତ୍ତମାନ ହେବ, କୋର୍ଟ ମନିଟର୍ଡ ଇନକ୍ୱାରି ଯେଉଁ ହେବ, ସେଥିରେ ବିରୋଧୀଙ୍କ ହାତରେ ସୁଯୋଗ କମ୍ ରହିବ। କିନ୍ତୁ ବାକି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଲା, ଚାଷୀଙ୍କ ସମସ୍ୟା କୁହନ୍ତୁ, ମଣ୍ଡି ସମସ୍ୟା କୁହନ୍ତୁ, ଆଜି ବର୍ତ୍ତମାନ ଯେଉଁ ନୀତି ଆୟୋଗର ଯେଉଁ ସବୁ ରିପୋର୍ଟ ଆସିଛି, ସେଥିରେ ରାଜ୍ୟର ପରଫର୍ମାନ୍ସ କଥା କୁହନ୍ତୁ, ଯେମିତି 3 ଜଣରେ ଜଣେ ଗରିବ, ଯେମିତି ଆଜି ଚାଷୀର ଆୟ ସମ୍ପର୍କରେ ଯେଉଁ ରିପୋର୍ଟଟି ଆସିଛି, ଏବଂ ଶାସକ ଦଳ ମଧ୍ୟ ରଣନୀତି ତାର ପ୍ରସ୍ତୁତ କରିସାରିଛି ଯେ କିଭଳି ଭାବରେ ଗ୍ୟାସ୍ର ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଭାବରେ ରାଜ୍ୟକୁ ଯେଉଁ ଅବହେଳା, ସେ କଥା ସେମାନେ ଉଠେଇବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ମୂଳ ପ୍ରସଙ୍ଗ ଯାହାକୁ ନେଇକି ଗୃହ ସବୁଠୁ ସରଗରମ ହେବ ବୋଲି ଆଶା ଅନୁମାନ କରାଯାଉଥିଲା, ସେଇ ପ୍ରସଙ୍ଗ କେଉଁଠି ନା କେଉଁଠି ଟିକେ ହାଲକା ହେଇଯିବାର ବର୍ତ୍ତମାନ ଗୋଟେ ଅବକାଶ ଆସିଛି। ଆ ସତ୍ତ୍ୱେ ଏଇ କଥାଟିକୁ କିଭଳି ଭାବରେ ବିଜେପି ଏବଂ କଂଗ୍ରେସ ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ରଣନୀତି କରିଥିଲେ, ବର୍ତ୍ତମାନ ଜଣାପଡ଼ୁଛି ସେ ରଣନୀତିରେ ଆଉ ଥରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। କାରଣ ନା ଏଇ ଯେଉଁ କୋର୍ଟ ମନିଟର୍ଡ ଇନକ୍ୱାରି ବର୍ତ୍ତମାନ ଅର୍ଡ଼ର ହେଇଗଲା, ସେଥିରେ ନିଶ୍ଚିତ ଭାବରେ କେତେ ସୁଯୋଗ ରହିବ ବିରୋଧୀଙ୍କ ପାଇଁ ଯେ ମୁଖ୍ୟ ପ୍ରସଙ୍ଗ ଯେଉଁଟା ଥିଲା, ମୁଖ୍ୟ ମୁଦ୍ଦା ଥିଲା ମମିତା ପ୍ରସଙ୍ଗକୁ ନେଇକି ଗୃହରେ ହଙ୍ଗାମା କରିବାର, ସେ ସୁଯୋଗଟି ସଂକୁଚିତ ହେଇଗଲା। ଏବଂ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାର୍ଲାମେଣ୍ଟରେ ଆମେ ଯେଉଁ ଦେଖୁଛେ, ଯେଭଳି ଭାବରେ 12 ଜଣ ସାଂସଦକୁ ସସ୍ପେଣ୍ଡ କରା ନିଲମ୍ବିତ କରାଯାଇଛି ଏବଂ ବାଚସ୍ପତି ସମ୍ମିଳନୀରେ ଯେଉଁ କଥା ଆଲୋଚନା କରାଯାଇଥିଲା ଯେ ପ୍ରଶ୍ନ କାଳକୁ ବିଭ୍ରାଟ କରାଯାଇପାରିବ ନାହିଁ, ଗୃହରେ ବିଶୃଙ୍ଖଳା କରାଯାଇପାରିବ ନାହିଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ପାର୍ଲାମେଣ୍ଟର ତରିକାକୁ ଓଡ଼ିଶା ବିଧାନସଭାରେ ଆପଣାଯିବ କି, ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ବାଚସ୍ପତି ସେତିକି କଠୋର ହେବେ କି, ଯେଭଳି ଭାବରେ ପାର୍ଲାମେଣ୍ଟରେ ବର୍ତ୍ତମାନ ଯେଉଁ ପ୍ରକାର ହେଇଛି ତାହାକୁ ନେଇକି ହଙ୍ଗାମା ଚାଲିଛି, ସେଇଭଳି ଏକ ତରିକା ଓଡ଼ିଶା ବିଧାନସଭାରେ ଆପଣାଯାଇପାରେ, ତାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଏଇସବୁ ଦୃଷ୍ଟିରୁ ଶାସକ ଗୋଟେ ପଟେ ବିରୋଧୀ ଦଳଙ୍କର ରଣନୀତି ସରକାରଙ୍କୁ ଘେରିବା ପାଇଁ ଏବଂ ଅନ୍ୟପଟେ ପରିବର୍ତ୍ତିତ ପରିସ୍ଥିତି, ସେ ଦୃଷ୍ଟିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗଟି।
ଓକେ, ତାହେଲେ ସନ୍ଧ୍ୟାବେଳର ଏ ନିଷ୍ପତ୍ତି ପରେ ଶ୍ରୀଯୁକ୍ତ ମହାନ୍ତି ରାତାରାତି କ'ଣ ପ୍ରସଙ୍ଗ ତିଆରି କରୁଛନ୍ତି ବିରୋଧୀ? ଏବଂ ଯଦିଓ ତାଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ଆଗରୁ ହିଁ ରହିଛି, କିନ୍ତୁ ୟାକୁ ଉପସ୍ଥାପନ କରିବାରେ ପ୍ରସଙ୍ଗ ବା ତରିକାର ଟିକେ ଭିନ୍ନ ପ୍ରୟୋଗ କରିପାରନ୍ତି ବିରୋଧୀ ଲାଗୁଛି ଘେରିବା ପାଇଁ। କିନ୍ତୁ ଶାସକ ଦଳ ବି ସେପଟେ ଷ୍ଟ୍ରାଟେଜି ତିଆରି କରିଛି ଯେ କୋଉଠି ନା କୋଉଠି କେନ୍ଦ୍ର ଅବହେଳା ଆଜ୍ ୟୁଜୁଆଲ, ଆଉ ତା ବାଦ ଦରଦାମ ବୃଦ୍ଧିକୁ ଢାଲ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।